ବିଶେଷ କରି କଳାହୀରା ସହର, ତାଳଚେର ଏବଂ ଅନୁଗୁଳ ପଡ଼ିଛନ୍ତି ଏବଂ ଏ ପ୍ରତି ମଧ୍ୟ ପ୍ରଶାସନ ମଧ୍ୟ ନଜର ପକାଉନି। ବାରମ୍ବାର ଅଭିଯୋଗ ହେଇ ଆସୁଛି, ଲୋକାଲ ପ୍ରଶାସନ ମଧ୍ୟ ଅଭିଯୋଗ କରୁଛନ୍ତି, ଶୁଣିବା କେହି ଶୁଣୁନାହାନ୍ତି। ତାକୁ ନେଇ କ'ଣ କହିବେ?
ଆଜି ସମ୍ବାଦପତ୍ରରେ ବାହାରିଛି, ସବୁଠୁ ପ୍ରଦୂଷିତ, ଭାରତବର୍ଷରେ ପ୍ରଦୂଷିତ ଏରିଆ ହେଉଛି ଅନୁଗୁଳ ଏରିଆ, ଦିଲ୍ଲୀଠୁ ବି ଅଧିକା ଅଛି। କାରଣ ସେଠି ଯେଉଁ ଯେଉଁ କମ୍ପାନୀମାନେ ତାଙ୍କର ତାପଜ ବିଦ୍ୟୁତ କେନ୍ଦ୍ର ଏବଂ ଫ୍ୟାକ୍ଟ୍ରିର କଳା ଧୂଆଁ ଛାଡ଼ୁଛନ୍ତି, ତା ପ୍ରଦୂଷଣ ଏତେ ପରିମାଣରେ ହେଉଛି, ଲୋକ, ଜୀବଜନ୍ତୁ, ପଶୁପକ୍ଷୀ ବଞ୍ଚିବା କଷ୍ଟକର ଆଜି ଦିନରେ ହେଇଛି। ତାଳଚେର, ଅନୁଗୁଳ, ସୁନ୍ଦରଗଡ଼, ହେମଗିର, ବେଲପାହାଡ଼, ଝାରସୁଗୁଡ଼ା କୋଇଲା ଜନିତ ପ୍ରଦୂଷଣ ହେଉଛି। ଯେ ଯେଉଁ କୋଇଲା ୱାସରୀ ଯେଉଁ କରାଯାଇଛି, କୋଇଲାକୁ ଧୋଇକି ଭଲ କୋଇଲା କରିବା ପାଇଁ, ତା ବାଟରେ ସବୁ ପ୍ରାଇଭେଟ କମ୍ପାନୀମାନେ କୋଇଲା ୱାସରୀ କରିଛନ୍ତି। 10 ଟନ୍ ଜାଗାର 100 ଟନ୍ କରୁଛନ୍ତି। ସରକାରଙ୍କୁ ତାର ହିସାବ ନାହିଁ। କୋଇଲା ୱାସରର ଯେଉଁ ପାଣି ଯାଉଛି, ତାହା ଏତେ ବିଷାକ୍ତ, ତାହା ନଷ୍ଟ ହେବାର ସମ୍ଭାବନା ନାହିଁ। ଆଜି ଦିନରେ ଓଡ଼ିଶାର କୋଇଲା ଖଣି ଜନିତ ପ୍ରଦୂଷଣ, ଲୁହା ଖଣି ଜନିତ ଆଇରନ୍ ଓର୍ ପ୍ରଦୂଷଣ, ବକ୍ସାଇଟ୍ ଖଣି ଜନିତ ପ୍ରଦୂଷଣ ଏବଂ ତାପଜ ବିଦ୍ୟୁତ କେନ୍ଦ୍ର ଜନିତ ପ୍ରଦୂଷଣ ଏତେ ପରିମାଣରେ ହେଇଛି, ଆକୁ ମାପିବାକୁ କେହି ନାହିଁ, ଜଗିବାକୁ କେହି ନାହିଁ। ପ୍ରାଇଭେଟ କମ୍ପାନୀମାନେ କୋଇଲା ଖଣି ନେଉଛନ୍ତି, ଉତ୍ତୋଳନ କରୁଛନ୍ତି, ଏନର୍ଜି କରୁଛନ୍ତି, ତାହା ତାଙ୍କ ଦରରେ ବିକୁଛନ୍ତି। କୋଇଲା ଦୁର୍ନୀତି ବିରୁଦ୍ଧରେ 3 ମାସ ତଳେ ବେଲପାହାଡ଼ରେ ଭାରତ ସରକାରଙ୍କର 3 ଜଣ ବଡ଼ ଅଫିସର, ଓଡ଼ିଶା ସରକାରଙ୍କର 3 ଜଣ ବଡ଼ ଅଫିସର ଆସିଲେ, ଇନକ୍ୱାରି କଲେ, ମାପିଲେ, 50 ବର୍ଷର କୋଇଲା ଦୁର୍ନୀତି ହେଇଛି ବୋଲି ସ୍ୱୀକାର କଲେ। ଓଡ଼ିଶା ସରକାର ଗୋଟେ ଛୋଟିଆ କମିଟି କରିକି ଛାଡ଼ି ଦେଇଛନ୍ତି, ତା ଉପରେ ଆଉ କିଛି ଗୁରୁତ୍ୱ ଦେଉନାହାନ୍ତି। ଆଜି ସମ୍ବାଦପତ୍ରରେ ଯେଉଁ ବାହାରିଛି, ବାୟୁଜନିତ ପ୍ରଦୂଷଣ ଅନୁଗୁଳରେ ଦିଲ୍ଲୀ ଠାରୁ ଅଧିକ। ସେଠି ଜଙ୍ଗଲ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଛେଣ୍ଡିପଦାରେ ବର୍ତ୍ତମାନ 31ଟି କୋଇଲା ଖଣି ହେବାକୁ ଯାଉଛି, 6ଟା କୋଇଲା ଖଣି ଅପରେସନ ମୁଡରେ ଅଛି।
ସାର୍, ଲୋକାଲ ବିଧାୟକ ସେଠିକାର ଶୁଭ ପକାଉଛନ୍ତି ଗଛ କାଟିବା ପାଇଁ ଏବଂ ଯାହାକି ଏୟାର ପଲ୍ୟୁସନ ମୁଖ୍ୟ କାରଣ, ତାକୁ ନେଇ କ'ଣ କହିବେ?
ଲୋକାଲ ବିଧାୟକ ଛେଣ୍ଡିପଦାର ଯେଉଁଦିନ କମ୍ପାନୀ ପଇସାରେ ବାଜାବାଣ ବଜେଇକି ରାଲି କରିକି ଯାଇକି 2ଟା ରିବନ କାଟିକି ଆମର ଶାଳ ଗଛରୁ ଏ ଶାଳ ଗଛକୁ ବାନ୍ଧିକି କାଟିଲେ, ସେଇଦିନ ହେଉଛି ଭାରତବର୍ଷର ପ୍ରଧାନମନ୍ତ୍ରୀ ଯାହାକୁ ଯଶସ୍ୱ ମୋଦି ବୋଲି କହୁଛନ୍ତି, ସିଏ କହିଲେ ମା କି ନାମ ଏକ ପେଡ଼। ଏବେ ତାଙ୍କ ଦଳର ବିଧାୟକ ସେଇଦିନ କମ୍ପାନୀଠୁ ଟଙ୍କା ନେଇକି ବାଜାବାଣ ଫୁଲ ପକେଇକି ଶାଳ ଜଙ୍ଗଲ କାଟିଲେ। ଇଏ ହେଲା ଦୁଃଖ ପରିତାପର ବିଷୟ। ମୁଁ ଛେଣ୍ଡିପଦାକୁ ବହୁତ ବାର ଯାଇଛି, ସେଠି ଆନ୍ଦୋଳନ ହେଇଛି, ବହୁତ କଥା ହେଇଛି। ଛେଣ୍ଡିପଦାର ଯେଉଁ 31ଟି କୋଇଲା ଖଣି ହେବ, ଓଡ଼ିଶା ତାଳଚେର ସୁନ୍ଦର ଅନୁଗୁଳ ଜିଲ୍ଲା ଗୋଟେ ମରୁଭୂମିର ପରିଣତ ହେବ 10 ବର୍ଷ ଭିତରେ। ଛେଣ୍ଡିପଦାର ଯେଉଁ 139ଟି ଗାଁ ଅଛି, ସେ ବିସ୍ଥାପିତ ହେବେ। ଛେଣ୍ଡିପଦା ଏକମାତ୍ର ରାସ୍ତା ହେଉଛି ହାତୀ ଚଲାପଥ, ଓଡ଼ିଶାର ହାତୀ ଚଲାପଥ ହେଉଛି ସେଇ ରାସ୍ତା। ସେଠି ସମ୍ପୂର୍ଣ୍ଣ ଶାଳ ଗଛରେ ଭର୍ତ୍ତି ହେଇଛି। କୋଇଲା ଖଣି ହେବ, ପ୍ରାଇଭେଟ କମ୍ପାନୀ ମାନେ କୋଇଲା ନେବେ, ଓଡ଼ିଶା ସରକାର, ଭାରତ ସରକାର ପଇସା ନେଇକି, ଟଙ୍କା ନେଇକି ବିକିଲେ କମ୍ପାନୀ ମାନଙ୍କୁ, କୋଇଲା ଖୋଳିବେ, ବିକିବେ, ସେ ଲୋକ କୁଆଡ଼େ ଯିବେ? 239 ଗାଁ, ତାଙ୍କୁ କିଛି ପଇସା ଦେଇଦବ। ହଁ, ଲୋକଙ୍କ କଥା ଛାଡ଼, ସେ ହାତୀ କ'ଣ ଟାଟା କମ୍ପାନୀ ବୋତଲ ପାଣି 50 ଟଙ୍କା ଲେଖା ଦେଇ କିଣିକି ପିଇବେ? ଶାଳ ଗଛ ନଷ୍ଟ ହବ, ପ୍ରଦୂଷଣ ନଷ୍ଟ। ଏ ଛେଳି, ମେଣ୍ଢା, ଗାଈ ଗୋରୁ, ମଇଁଷି ଇଏ କୋଉଠିକି ଯିବେ? ଜଙ୍ଗଲରେ ରହୁଥିବା ହରିଣ, କୁଟୁରା, ଭାଲୁ ଏମାନେ କୋଉଠିକି ଯିବେ ଜଙ୍ଗଲ ନଷ୍ଟ ହେଲା ପରେ? ପଶୁ ପକ୍ଷୀ କୋଉଠିକି ଯିବେ? ସେଠି ଛୋଟ ଛୋଟ ଝରଣା ଅଛି, ଯେଉଁ ଝରଣାକୁ ବନ୍ଧେଇକି ସେ ଗାଁ ବାଲା ଚାଷ କରନ୍ତି, ସେ ଝରଣା ସମ୍ପୂର୍ଣ୍ଣ ବନ୍ଦ ହେବ। ତେଣୁ ସରକାରଙ୍କର କିଛି ପଲିସି ନାହିଁ, କେବଳ ବିକିବା ଛଡ଼ା, ଖଣି ବିକିବା ଛଡ଼ା କୋଇଲା ଖଣି, ଲୁହା ଖଣି, ବକ୍ସାଇଟ୍ ଖଣି ଆଦାନୀକି ଦିଅ, ଆମ୍ବାନୀକି ଦିଅ, ରାୟଗଡ଼ାରେ ଦିଅ, କାଶୀପୁରରେ ଦିଅ, ସୁନ୍ଦରଗଡ଼ ଦିଅ, ହେମଗିରିରେ ଦିଅ, ଝାରସୁଗୁଡ଼ାରେ ଟେକି ଦିଅ, ଲୋକ ମରନ୍ତୁ, ତାଙ୍କର କିଛି ଆପତ୍ତି ନାହିଁ।
ଯୋଉ ପ୍ରକାର ତାଙ୍କର କିଛି ମାନେ ଠିକ୍ ଠିକଣା ନାହିଁ।
ତମେ କଳାପ୍ରେମୀ ବନ୍ଧୁଗଣ, ଧାଡ଼ି ବାନ୍ଧି 5 ବର୍ଷରେ ଧାଡ଼ି ବାନ୍ଧି ଭୋଟ ଦବ ଜଣ ଜଣ, ଗ୍ୟାସ ମରେଇବେ ପଣ ପଣ, ଇଏ ତମ ଭାଗ୍ୟ ଲେଖନ। କିଏ କହିବ? କିଏ କହିବ ଏ କଥା? ଆଚ୍ଛା, ଗୋଟେ ହ୍ୟାବିଟେସନ ପଲିସି ଅଛି। ପୃଥିବୀର ଯେତେ ଦେଶ ଅଛି ସବୁଠି ହ୍ୟାବିଟେସନ ପଲିସି ଅଛି। ହ୍ୟାବିଟେସନ ପଲିସି କ'ଣ? ଏଇଠି ଲୋକ ରହିବେ, ଏଇଠି ମୋର ମଶାଣି ହବ, ଏଇଠି ମୋର ସ୍କୁଲ ହବ, ଏଇଠି ମୋର ଡାକ୍ତରଖାନା ହବ, ଏଇଟା ମୋର ଚାଷ ଜମି ରହିବ, ଏଇଠି ମଣିଷ ଗାଁ ହବ। ହାବିଟେସନ ପଲିସି କିଛି ଭାରତ ସରକାର, ଓଡ଼ିଶା ସରକାରଙ୍କର ନାହିଁ। ଦିଟା କୋଇଲା ଖଣି ମଝିର ଗୋଟେ ଗାଁ, ଯାହାକୁ କୋଇଲା ଖଣି ମାଲିକ ନେବେନି ପଇସା ଦେଇକି, ସେ ଗାଁ ରହିପାରିବ?
ବର୍ତ୍ତମାନ ଇସ୍ପାତ ନଗରୀ ମରୁଭୂମିର ନଗରୀ ହେଲା।
କୋଉ ଇସ୍ପାତ?
ଅନୁଗୁଳ ଇସ୍ପାତ ନଗରୀ ମରୁଭୂମି ନଗରୀ ହେଲା ଏୟାର ପଲ୍ୟୁସନ।
ଏୟାର ପଲ୍ୟୁସନ ନେଇକି ମରୁଭୂମି ନଗରୀ ନୁହେଁ, ପୁରା ସମ୍ପୂର୍ଣ୍ଣ ମାନେ ଡେଜାର୍ଟ ହବ, ମରୁଭୂମି ହବ, 10 ବର୍ଷ ପରେ ହବ। ଯୋଉ ମାଟି ତଳୁ କୋଇଲା ଯାଉଛି ତାକୁ ବାଲି ଫିଲିଂ କରିବା କଥା କରାହଉନି। କୋଇଲା ଗଲା ପରେ ପାଣିର ସ୍ରୋତ ଝରଣା ବନ୍ଦ ହେଇଯାଉଛି, ଗଛ ମରିଯାଉଛି। ଇଏ କେତେ ପଇସା ଦେଇକି ପୃଥିବୀର ପ୍ରକୃତିକୁ ସନ୍ତୁଳନ କରିବେ କମ୍ପାନୀ ମାନେ? ସରକାର 5 ବର୍ଷରେ ଆସିବ, ଟଙ୍କା ନେବ, ଭୋଟ କିଣିବ, ତା ବାଟରେ ତାର ଚାଲିଯିବ। କମ୍ପାନୀ କ'ଣ ସବୁଠୁ ଦୁଃଖ ଜାଣିଛ? କମ୍ପାନୀ ମାନେ କୋଇଲା ନେବେ, ସିଏ ରେଟ୍ ଫିକ୍ସ କରିବେ, ସିଏ ବିକିବେ, ସରକାର କିଛି କରିପାରିବେ?
ଦୁଇଟାରେ। ଦୁଇଟା ଦୁଇଟା।
ଇଏ ଓଡ଼ିଶା ଆଉ ମାତ୍ର 7 ବର୍ଷରୁ 10 ବର୍ଷ ଭିତରେ ବିରାଟ ମରୁଭୂମି ହବ।
ଗୋଟେ ହେଲାଣି, ଦେଖୁଛି ରସଗୋଲା ନେଇକି।
ସେ ବିରାଟ ମରୁଭୂମିର କୋଉ ଜନ୍ତୁ ରହିବେ, ମଣିଷ ରହିବେ କି ପଶୁ ରହିବେ କି ହାତୀ ରହିବେ କି ବାଘ ରହିବେ କି ଭାଲୁ ରହିବେ କି ଚଢ଼େଇ ରହିବେ କି ପାଣି ରହିବ, କ'ଣ ରହିବ, ଆଗାମୀ ଭବିଷ୍ୟତ ବିଚାର କରିବ।
ଦେଖୁଛି ଅସୁବିଧା ହଉଛି। ନେଇକି ଯିବା, ରଖ। ହଁ, ଦେଖୁଛି ମୁଁ।
ଏଥିପାଇଁ ଜନଜାଗରଣ ଆବଶ୍ୟକ ଅଛି। ଆଗାମୀ ବଂଶଧର ୟାକୁ ନେଇକରି ଏକ ଗଣ ଆନ୍ଦୋଳନ ତୋଡ଼ିକି ବନ୍ଦ କରିବେ। କମ୍ପାନୀ ମାନେ ଆଜିକାଲି ପାର୍ଲାମେଣ୍ଟ ଆସେମ୍ବଲିକି କଣ୍ଟ୍ରୋଲ କରୁଛନ୍ତି, ଯାହାଫଳରେ ଦେଶ ସରକାର ପ୍ରଶାସନ କ'ଣ କରିବ? ମନ୍ତ୍ରୀ ଯାହା କହିବେ ଆଇଏସ୍ ମାନିବେ। ମୁଁ ଟାଟା ବିରୁଦ୍ଧରେ ଯାଇଛି, ଏବେ ଜିନ୍ଦଲ ବିରୁଦ୍ଧରେ ବନ୍ଦ ହେଇଛି ଖଣି, ଟାଟାର ବନ୍ଦ ହେଇଛି। ଟାଟାର ଓଡ଼ିଶା ସରକାର 2900 କୋଟି ଟଙ୍କା ଫାଇନ୍ କଲେ ବଡ଼ବିଲର ଟାଟା ଖଣି। ଟାଟା ସିଧା ଗଲା ହାଇକୋର୍ଟରେ, ଷ୍ଟେ କଲା। ଷ୍ଟେ କରିବା ପୂର୍ବରୁ ଓଡ଼ିଶା ସରକାର ଏବଂ ତାଙ୍କର ଯେଉଁ ଆଡ଼ଭୋକେଟ୍ ଜେନେରାଲକୁ 300 କୋଟି ଟଙ୍କାରେ ଡିଲ୍ କଲା। ସେ ସରକାରକୁ ଦେଲେ, ତାକୁ ଦେଲେ, ଷ୍ଟେ ନେଲେ, ତାର 2600 କୋଟି ଟଙ୍କା ଲାଭ ହେଲା। ଇଏ ହେଲା କର୍ପୋରେଟ୍ ପଲିସି। ଲୋକ ମରିବେ, କର୍ପୋରେଟ୍ ପଲିସି। ଇଏ ୟାକୁ କିଏ ବୁଝିବ? ଏ ଚିଫ୍ ସେକ୍ରେଟାରୀ ଆହୁଜା ଏବେ ବନ୍ଦ କରିଛନ୍ତି ଜିନ୍ଦଲ ଖଣି, ତା ବିରୁଦ୍ଧରେ ପିଟିସନର ମୁଁ ଥିଲି। ଜିନ୍ଦଲ ଯାଇଛି ପୁଣି ହାଇକୋର୍ଟ, ସାରିବି ତ ଛାଡ଼ି ଦଉଛି। ସବୁଠୁ ବିପଦର କାରଣ ହେଉଛି ମିଡ଼ିଆ ବନ୍ଧୁ। ଚାରିଥର ସମ୍ବାଦ କରିସାରିଲାଣି ସମ୍ମିଳନୀ, ପରିବେଶ ସମ୍ମିଳନୀ, ଗ୍ରୀନ୍ ରିଭଲ୍ୟୁସନ, ଅମକେ କଥା, ଦୁଇଥର ଧରିତ୍ରୀ କରିସାରିଲାଣି। ଗତ 2 ଦିନ ତଳେ ଚିଫ୍ ସେକ୍ରେଟାରୀ ଆଉ ସେ ଜଗଦାନନ୍ଦ ମିଶିକି ଗୋଟେ କ'ଣ କରିଥିଲେ ଏଠି, ଆପଣମାନେ ଯାଇଥିବେ, 100 ଲୋକ ଥିଲେ, 5000 ପ୍ଲେଟ୍ ବିକ୍ରି ହେଲା। ସବୁ ଏଇ ଯେଉଁ ପରିବେଶ ସମ୍ପର୍କିତ ଯେତେ ଆନ୍ଦୋଳନ ନା ସମ୍ମିଳନୀ ହେଉଛି, ବଡ଼ ତାରକା 5 ଷ୍ଟାର ହୋଟେଲରେ ଏସି ରୁମ୍ରେ 5000 ପ୍ଲେଟ୍ର ଖାଦ୍ୟ ଦିଆଯାଇକି ସେଠି ସେ କମ୍ପାନୀ ମାନଙ୍କର ସିଓକୁ ଡାକିକି ବସାଯାଉଛି, ଫୁଲହାର ଦିଆଯାଉଛି, ସମ୍ବର୍ଦ୍ଧିତ କରାଯାଉଛି। ତାଙ୍କଠୁ 20 ଲକ୍ଷ 30 ଲକ୍ଷ ନେଇକି ଏମାନେ ଚାନ୍ଦା ନେଇକି ଗଣମାଧ୍ୟମ ଇଏ ରାଜ୍ୟକୁ ତଳିତଳାନ୍ତ କରୁଛନ୍ତି। ୟାକୁ ବୁଝିବା ଦରକାର।